ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
ଦେଖନ୍ତୁ, ସରକାରଙ୍କର କେତେ ଭୁଲ ଅଛି ଠିକ୍ ଅଛି ତ ମୁଁ ବର୍ତ୍ତମାନ ଆଲୋଚନା କରିବା ପାଇଁ ଚାହୁଁନାହିଁ। ସରକାରଙ୍କର ଯେଉଁ ଅଧିକାରୀ ଅଛନ୍ତି, ସେମାନେ ଭୁଲ କରିକି ସରକାରଙ୍କ ଉପରେ ଦୋଷ ଲଦି ଦେଉଛନ୍ତି। ଆପଣ ଶୁଣିଛନ୍ତି ଯେ 45 ବର୍ଷରେ କିଏ ରିଟାୟାର୍ଡ଼ ହୁଏ? ଏଇଟା ଓଡ଼ିଶା ନାହିଁ, ଭାରତ ଇତିହାସରେ ଯେକୌଣସି ସରକାରୀ ଚାକିରି ହେଉ ବା ଆଉଟସୋର୍ସିଂ ଏଜେନ୍ସି ଚାକିରି ହେଉ, ଏଇଟା ଗୋଟେ ଭୁଲ ନିଷ୍ପତ୍ତି ସରକାରଙ୍କର ଥିଲା। ଆମେ 5 ଦିନରେ ଆଲୋଚନା କରିଛୁ, କୌଣସି ଚିଠି ନାହିଁ, କୌଣସି ଗୋଟେ ନିଷ୍କର୍ଷରେ ଆମେ ପହଞ୍ଚି ପାରିନାହୁଁ। ସେଥିପାଇଁ ଧାରଣାରେ ଆମେ ବସିଛୁ। ଆମର ଡିମାଣ୍ଡ ଗୁଡ଼ା ଅଛି ଯେ କମ୍ ସେ କମ୍ ରିଟାୟାରମେଣ୍ଟର ଏଜ୍ଟା 60 କରାଯାଉ। 60 ବର୍ଷ କଲେ ଆମ ପିଲାମାନେ ଏଠି ଉଠିବେ ଏବଂ ଜବ୍ ସିକ୍ୟୁରିଟି, ଜବ୍ ପଲିସି କରାଯାଉ। ତ ସେଇ ଅପେକ୍ଷାରେ ଆମେ ଅଛୁ। ଆମକୁ ଏପର୍ଯ୍ୟନ୍ତ ସୁଦ୍ଧା ଡାକିକି ସ୍ପଷ୍ଟ ଭାବେ କହିନାହାନ୍ତି କିମ୍ବା ଚିଠି ମଧ୍ୟ ଦେଇନାହାନ୍ତି। ତ ଆମ ପିଲାମାନଙ୍କ ନିଷ୍ପତ୍ତି, ସଂଘର ନିଷ୍ପତ୍ତି ଯେ ଆମକୁ ଚିଠି ଦେଲେ ହିଁ ଆମେ ଧାରଣାସ୍ଥଳରୁ ଉଠିବୁ, ନହେଲେ କଣ୍ଟିନ୍ୟୁସଲି ଷ୍ଟ୍ରାଇକ୍ ଚାଲିବ।
ଯେ ଆପଣମାନେ କହୁଛନ୍ତି ସେଇ ପିଲାମାନଙ୍କ ଭବିଷ୍ୟତ ଗଢ଼ିବାରେ ଇଏ ଗୋଟେ ଆଉ ଗୋଟେ
ଦେଖନ୍ତୁ, ଆଜି ଗୋଟେ ନ୍ୟୁଜ୍ ଆପଣ ଦେଖୁଥିବେ, ସ୍କିମାଟିକ୍ ଟିଚର୍ସ ମାନଙ୍କର ରେଗୁଲାର ହେଇଛି ଡେଟ୍ ଅଫ୍ ଜଏନିଂ ଯେଉଁ ଦିନଠୁ। ଯେ ଆପଣମାନେ କୋଟି କୋଟି ଟଙ୍କା ରାଜସ୍ୱ ଆପଣଙ୍କ ଅଛି ଶିକ୍ଷକ ପାଇଁ ଦେବା ପାଇଁ, ପ୍ରାଇମେରୀ ସ୍କୁଲର ଶିକ୍ଷକ ହେଉ ବା ହାଇସ୍କୁଲ ହେଉ ବା ଏଲିମେଣ୍ଟାରୀ ହେଉ, ଏମାନେ ବି ଶିକ୍ଷକ, ଏମାନେ ବି ପ୍ରଶିକ୍ଷକ, 100 ମାର୍କରେ ପାଠ ପଢ଼ାଉଛନ୍ତି। ତ ଆପଣ ଭୁଲ ରିକ୍ରୁଟମେଣ୍ଟ ପଲିସି କାହିଁ କରୁଛନ୍ତି? ଆପଣ ସେଇ ବାଟ ଦେଇକି ଆଣନ୍ତୁ ପିଲାମାନଙ୍କୁ। ଆଉ ଯେଉଁମାନଙ୍କୁ ନିଯୁକ୍ତି ଦେଇଛନ୍ତି, ସେମାନେ ଅଲରେଡ଼ି ଚାକିରି କରିଛନ୍ତି, 10 ବର୍ଷ କାମ କଲେଣି। ଆଗରୁ ନିୟମ ଥିଲା 6 ବର୍ଷ ପରେ ରେଗୁଲାର ହେଉଥିଲେ, ଏବେ ଡେ ୱାନ୍ ପରେ ରେଗୁଲାର କରୁଛନ୍ତି। ତ 10 ବର୍ଷ ପରେ ଜଣେ ଚାକିରି କରିଥିବା ଲୋକ, ତାର ଗୋଟେ ଅଧିକାର ନାହିଁ ସରକାରଙ୍କ ତାର ହକ୍ ପାଇବା ପାଇଁ? ତ ଆମକୁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରୁଛି ଯେ ଏଇ କୁତ୍ସିତ ପ୍ରଥା ଏଜେନ୍ସିକୁ ହଟାନ୍ତୁ, ସରକାର ଗୋଟେ ନିର୍ଦ୍ଦିଷ୍ଟ ବିଧି ବ୍ୟବସ୍ଥା ଭିତରକୁ ଆଣନ୍ତୁ। ନାଇଁ ତ ଏଇ ଷ୍ଟ୍ରାଇକ୍ ଯଦି ଗୋଟେ ବର୍ଷକୁ 10 ଥର ଜଣେ ଷ୍ଟ୍ରାଇକ୍ କରିବ, ତାହେଲେ ପିଲାଙ୍କୁ ପାଠ କେତେବେଳେ ପଢ଼େଇବ? ସରକାର ବାଧ୍ୟ କରୁଛନ୍ତି ପିଲାମାନଙ୍କୁ ରାଜରାସ୍ତାରେ ବସିବାକୁ। 7 ମାସ ଦରମା ପାଇନାହାନ୍ତି, କିଛି ଶିକ୍ଷା ଦଲାଲ ମାନେ ମିଶିକି ଲୁଟୁଛନ୍ତି ପିଲାମାନଙ୍କୁ। ଆଉ ତାପରେ ଏ ଯେଉଁ ପିଲାମାନେ ଅଛନ୍ତି, ଏମାନେ କେହି ମାଟ୍ରିକ ପାସ୍ କରିକି ଆସିନାହାନ୍ତି, ସମସ୍ତେ MBA, MCA, BTech କରିକି ଆସିଛନ୍ତି। ତ ଯେଉଁ ଉଚ୍ଚ ଶିକ୍ଷିତ ପିଲାମାନଙ୍କୁ ଶୋଷଣ କଲେ ସେ ବହୁତ ଦିନ ଯାଏ ଦୁର୍ନୀତି ଅନ୍ୟାୟ ସହିବେନି। ତେଣୁ ସେମାନଙ୍କର ଯେହେତୁ ସହିବାର ସୀମା ପାର ହେଇଯାଇଛି, ବାଧ୍ୟ ହୋଇକି ସେମାନେ ଆସିକି ରାଜରାସ୍ତାରେ ବସିଛନ୍ତି। ଏବଂ ସରକାର ମଧ୍ୟ ଆମେ ତାଙ୍କରି ପିଲା, ଆମେ ଓଡ଼ିଶା ବାହାରେ ନୁହଁ, ଆମେ ବି ଏଇ ସରକାରକୁ ନୂଆ ପରିବର୍ତ୍ତନ କରିକି ଆଣିଛୁ। 25 ବର୍ଷ ହେଲା ଗୋଟେ ସରକାର ଥିଲା, ଏଇ ସରକାର ମଧ୍ୟ ବହୁତ ଆଶା ଆମର ଅଛି। ତେଣୁ ଯଦି ଆପଣ ବୈମାତୃକ ମନୋଭାବ ରଖିବେ, ଏଜେନ୍ସିଙ୍କ ଦ୍ୱାରା ଆମକୁ ପରିଚାଳିତ କରିବେ, ଏଜେନ୍ସି ମାନେ ଡିସିସନ୍ ମେକର ହେବେ, ଏ ସିଷ୍ଟମ୍ ଚାଲିବନି ଆଜ୍ଞା। ତେଣୁ ଆମେ ଚାହୁଁଛୁ ଏ ଏଜେନ୍ସିମାନଙ୍କୁ ହଟାନ୍ତୁ ଆଉ ସରକାର ଗୋଟେ ନିର୍ଦ୍ଦିଷ୍ଟ ବିଧି ବ୍ୟବସ୍ଥା ଭିତରେ ଧନ୍ଦାମୂଳକ 3100 ପ୍ରଶିକ୍ଷକଙ୍କୁ ନିଅନ୍ତୁ। ଆଉ ପରବର୍ତ୍ତୀ ନିଯୁକ୍ତି ମଧ୍ୟ ସିଧାସଳଖ ନିଜେ ହସ୍ତକ୍ଷେପ କରି କରନ୍ତୁ। ଯଦି ଏଜେନ୍ସି ମାଧ୍ୟମରେ ନିଯୁକ୍ତି କରିବେ, ପୁଣି ଏଇ କେଳେଙ୍କାରୀ ହେବ, ପୁଣି ନୂଆ ପିଲାମାନେ ଆସିକି ରାଜରାସ୍ତାରେ ବସିବେ। ଆପଣ ଗୋଟେ ପରମାନେଣ୍ଟ ରୋଡ଼ ମ୍ୟାପ୍ ତିଆରି କରନ୍ତୁ, ଷ୍ଟ୍ରକ୍ଚର ତିଆରି କରନ୍ତୁ, ଯାହାଫଳରେ ଯେଉଁ NEP 2020ଟା ସକ୍ସେସ୍ ହେଇପାରିବ।
ଶୁଣନ୍ତୁ, ଆପଣମାନେ ତ ବିଗତ ଦିନମାନଙ୍କରେ ଆମର ବହୁତ ଲାଇଭ୍ କଭରେଜ କରିଛନ୍ତି। ଇଏ ଯେଉଁ ବର୍ତ୍ତମାନ ସିଷ୍ଟମରେ ଚାଲିଛି, ବର୍ତ୍ତମାନ ଏଜୁକେସନ୍ ସିଷ୍ଟମ୍ ଦେଖନ୍ତୁ, ମୁଁ ଯଦି ସ୍ପେଶାଲ କହିବି ଭୋକେସନାଲ୍ ଏଜୁକେସନ୍ କଥା, NEP 2020ରେ ଆପଣଙ୍କର ଭୋକେସନାଲ୍ ଏଜୁକେସନ୍କୁ ବହୁତ ଇମ୍ପୋର୍ଟାନ୍ସ ଦିଆହେଉଛି। କ୍ଲାସ୍ 6 ପାଖରୁ ଆପଣଙ୍କ ପ୍ରି ଭୋକେସନାଲ୍ ଷ୍ଟାର୍ଟ ହେଉଛି। ତେଣୁ ପ୍ରଥମେ ଆମେ ସର୍ବପ୍ରଥମେ 9, 10 ପିଲାମାନଙ୍କୁ ପଢ଼ାଉଥିଲୁ। ବର୍ତ୍ତମାନ ଷଷ୍ଠ କତିରୁ ଯେତେବେଳେ ଷ୍ଟାର୍ଟ ହେଇଛି, ହେଡ଼ମାଷ୍ଟର ମଧ୍ୟ ପ୍ରେସରାଇଜେସନ୍ କରୁଛନ୍ତି, ଆମେ ମଧ୍ୟ ବାଧ୍ୟ ହେଇକି ପଢ଼ାଉଛୁ ସ୍କୁଲରେ। ତେଣୁ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଶିକ୍ଷା କ୍ଷେତ୍ରରେ ଏଇଟା ବହୁତ ଯୁଗାନ୍ତକାରୀ ପଦକ୍ଷେପ ମଧ୍ୟ ନ୍ୟାସନାଲ୍ ଏଜୁକେସନ୍ ପଲିସି। କିନ୍ତୁ ଯେଉଁ ପିଲାଟି ଆପଣଙ୍କର ଭୋକେସନାଲ୍ ଏଜୁକେସନ୍ର ଯେ ମେନ୍ ବିନ୍ଧାଣୀ, ଯେ ଭୋକେସନାଲ୍ ଟିଚର ଯେଉଁମାନେ ରହିଲେ, ସେମାନେ ଦୀର୍ଘ 8ରୁ 10 ବର୍ଷ ନିରବିଚ୍ଛିନ୍ନ ଭାବରେ କାର୍ଯ୍ୟ କରି ଆସିଲେ ମଧ୍ୟ ତାଙ୍କ ପାଇଁ କିଛି ନିର୍ଦ୍ଦିଷ୍ଟ ଜବ୍ ପଲିସି, ଜବ୍ ସିକ୍ୟୁରିଟି ହେଇପାରିଲା ନାହିଁ। ଦରମା ମଧ୍ୟ ଷ୍ଟ୍ରିମ୍ ଲାଇନ୍ ହେଇପାରିଲା ନାହିଁ। 5ରୁ 7 ମାସ ଲେଖା ଦରମା ମଧ୍ୟ ପେଣ୍ଡିଂ ରହୁଛି। ମ୍ୟାଡ଼ାମମାନଙ୍କ କ୍ଷେତ୍ରରେ ମେଟର୍ନିଟି ଲିଭ୍ଟା 4 ମାସ କରାହେଇଛି, ସେଟାକୁ 6 ମାସ ବୃଦ୍ଧି କରାଯାଉ, ନିର୍ଦ୍ଦିଷ୍ଟ ଗୋଟେ ପଲିସି କରାଯାଉ। କାରଣ 100 ମାର୍କର ପିଲାମାନେ ପରୀକ୍ଷା ଦେଉଛନ୍ତି ହାଇସ୍କୁଲରେ। ଏଇ ଗୋଟିଏ ଆପଣଙ୍କର ଭୋକେସନାଲ୍ ଟିଚର ମାନେ ଆପଣଙ୍କର ଏଜେନ୍ସି ମାଧ୍ୟମରେ ଅଛନ୍ତି, ସମସ୍ତେ ରେଗୁଲାର। ତେଣୁ ପେଟ ପାଟଣା କଥା ଅଛି। ଦୀର୍ଘ 10 ବର୍ଷ ଦେଇସାରିଲା ପରେ ସରକାର ଯଦି ନ ଚାଚିବେ, ଆପଣମାନେ ଅନ୍ୟ ଷ୍ଟେଟ୍କୁ ମଧ୍ୟ ଦେଖନ୍ତୁ, ରାଜସ୍ଥାନ ଦେଖନ୍ତୁ, ଆସାମ ଦେଖନ୍ତୁ, ହରିୟାଣା ଦେଖନ୍ତୁ, ସେଠି ଭୋକେସନାଲ୍ ଟିଚରମାନଙ୍କ ଜବ୍ ପଲିସି, ଜବ୍ ସିକ୍ୟୁରିଟି ଅଛି, 60 ବର୍ଷ ଚାକିରି। ବର୍ତ୍ତମାନ ଯେଉଁ ନୂଆ ସିଷ୍ଟମଟି କରିଛନ୍ତି, ଯେଉଁ ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ କଲେ ୟୁଆଇରେ ଏଜ୍ଟାକୁ 18ରୁ 45 ରଖିଛନ୍ତି। ଜଣେ ଆପ୍ଲାଏ କରିପାରିବ 18ରୁ 45, ତାର ଏକ୍ଜିଷ୍ଟ ମଧ୍ୟ 45। ତେଣୁ ଆମେ 8ରୁ 10 ବର୍ଷ ସମୟ ଦେଇସାରିଲା ପରେ ଏ ଯେଉଁ 45 ବର୍ଷର ବୟସ ସୀମାଟା କରିଦେଇଛନ୍ତି, ତେଣୁ ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ଆପଣମାନେ ଯେଉଁମାନେ ବି ବୁଦ୍ଧିଜୀବୀ ମଧ୍ୟ ଶୁଣୁଛନ୍ତି, ସେମାନେ ମଧ୍ୟ ହତବାକ ହେଉଛନ୍ତି। ତେଣୁ ଏଟାକୁ 60 ବର୍ଷ କରାଯାଉ।
ଓ ଆମ ପାଇଁ ଗୋଟେ ଜବ୍ ପଲିସି, ଜବ୍ ସିକ୍ୟୁରିଟି କରାଯାଉ। ତେଣୁ ଏଇ ପିଲାମାନେ ଆପଣଙ୍କର ସ୍କିଲ୍ ଇଣ୍ଡିଆ ପ୍ରୋଜେକ୍ଟ ସକ୍ସେସ୍ ହେବା ପାଇଁ ସରକାର ଯଦି ନଥିବେ, ଆପଣମାନେ କ୍ୱାଲିଫାଏଡ଼ MBA, MCA ପିଲାଙ୍କୁ ନେଉଛନ୍ତି, ତାର ପ୍ରୋଜେକ୍ଟ କେମିତି ସକ୍ସେସ୍ ହେବ? ଭଲ ଟିଚର ହେଲେ ସିନା କ୍ୱାଲିଫାଏଡ଼ ଏଜୁକେସନ୍ ହେବ, ପିଲାମାନେ ମଧ୍ୟ ଶିକ୍ଷିତ ହେବେ। ତେଣୁ ଆପଣ ଏକୁ ବୈମାତୃକ ମନୋଭାବ ନିଅନ୍ତୁ ନାହିଁ ଏବଂ କିଛି ନିର୍ଦ୍ଦିଷ୍ଟ ଜବ୍ ପଲିସି, ଜବ୍ ସିକ୍ୟୁର କରନ୍ତୁ। ଏବଂ ଆମକୁ ମଧ୍ୟ ଖରାପ ଲାଗୁଛି, ବାର ବାର ମଧ୍ୟ ଆମେ ଗ୍ରିଭାନ୍ସ ନେଇକି ସୋମବାର ମଧ୍ୟ ଓସେପା ଯାଉଛୁ, ମଙ୍ଗଳବାର ମଧ୍ୟ ଆମେ ଏଜୁକେସନ୍ ମିନିଷ୍ଟର ଯାଉଛୁ, ବାଧ୍ୟ ହୋଇକି ଆମେ ପ୍ରୋବ୍ଲେମ୍ ସଲ୍ଭ ହେଇପାରୁଛୁ, ଆମେ ରାଜରାସ୍ତାରେ ଆସି ବସୁଛୁ। ତେଣୁ ଆମେ ପିଲାଙ୍କ ପାଠ କେତେ ପଢ଼େଇବୁ? ତେଣୁ ଆମର ସମସ୍ୟା ମଧ୍ୟ ସମସ୍ୟା ହେଇପାରୁନି। ତେଣୁ ମୁଁ ସରକାରଙ୍କୁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଅନୁମତି କରୁଛି, ଅନୁରୋଧ ମଧ୍ୟ କରୁଛି, ଯଥାଶୀଘ୍ର ଆମର ଯାହା ଦାବି ଅଛି ପୂରଣ କରନ୍ତୁ। ଦାବି ପୂରଣ କଲେ ଆମେ ମଧ୍ୟ ରାଜରାସ୍ତାରୁ ଉଠିଯିବୁ। ଧନ୍ୟବାଦ।
ରାଜରାସ୍ତାରେ କ'ଣ ପାଇଁ ବସିଛୁ ସେଟା ତ ସରକାର ପାଖରେ ନିହାତି ଭାବରେ ଖବର ଥିବ, ବଟ୍ ସେମାନେ ଜାଣି ଜାଣି ଯେ ଅଣଦେଖା କରି ଆସୁଛନ୍ତି। ଯେଉଁଟାକି ଆମେ ବର୍ତ୍ତମାନ ପାଇଁ ଯେଉଁ ଷ୍ଟ୍ରାଇକ୍କୁ ଆସିଛୁ, ତାର ମୂଳ ଲକ୍ଷ୍ୟ ଆମର 45 ବର୍ଷରେ ଯେଉଁ ଟର୍ମିନେଟ୍ କରୁଛନ୍ତି, ମହିଳାମାନେ ହୁଅନ୍ତୁ କିମ୍ବା ଆମର ସାର୍ମାନେ ହୁଅନ୍ତୁ, 45 ବର୍ଷ କୌଣସି ଗୋଟିଏ ଆପଣ ବେସରକାରୀରେ ଥାଆନ୍ତୁ ବା ସରକାରରେ ଥାଆନ୍ତୁ, 45 ବର୍ଷ କେବେ ବି ଟର୍ମିନେସନର ବୟସ ହେଇନଥାଏ। ଯେଉଁଟାକି ତାଙ୍କର ଜଣାଶୁଣା ସାଜିଶ ଆମ ପାଇଁ କି ଏମାନେ 45 ବର୍ଷରେ ଯାଇକି କେଉଁଠି ତ ଚାକିରି କରିପାରିବେ ନାହିଁ, EPF ESIC benefit ତ ପାଉନାହାନ୍ତି। ତ ଏଇଟାକୁ ଆମେ ଚାକିରି ବୋଲି ଭାବୁନୁ। କ୍ରୀତଦାସ ପ୍ରଥାକୁ ବଞ୍ଚେଇକି ରଖିବେ ଆଉ ସେମାନଙ୍କର ବେନିଫିଟ୍ ସେମାନେ ଉଠେଇବେ, ଆମମାନଙ୍କ ପାଇଁ କୌଣସି ବେନିଫିଟ୍ ନାହିଁ।
ଦୀପିକା ପ୍ରିୟଦର୍ଶିନୀ ସ୍ୱାଇଁ, ଦୀପିକା ପ୍ରିୟଦର୍ଶିନୀ ସ୍ୱାଇଁ, କଟକରୁ ଆସିଅଛି। ଏଠି ବହୁତ କଷ୍ଟ ହେଉଛି, କିନ୍ତୁ ଯେହେତୁ ଚାକିରିଟେ କରୁଛୁ, ତାର ମାନେ ସିକ୍ୟୁରିଟି ପାଇବା ପାଇଁ ଆମେ ଏଠି ବସି ରହିଛୁ। ଦେଖାଯାଉ କ'ଣ ହେଉଛି ଆମର କେବେ ସରକାର।
କହିବେ ସରକାରଙ୍କୁ? 5 ଦିନ ବିତିବାକୁ ଗଲାଣି, ଏପଟେ କୁହାଯାଉଛି ଯେ ନାରୀକୁ ସମ୍ମାନ, ଆପଣମାନେ ମଧ୍ୟ ମହିଳା ମା ମାନେ କଣ କହିବାକୁ ଚାହିଁବେ?
ଆଜ୍ଞା, ସରକାର ଆମର କଥାଟା କେବେ ଶୁଣୁଛନ୍ତି? କାରଣ ଆମେ ଆସିକି ପିଲାମାନଙ୍କୁ ଛାଡ଼ିକି, ଘର ଛାଡ଼ିକି ଆସିକି ବାହାରେ ବସିଛୁ। ସିଏ ଦେଖୁଛନ୍ତି, ଶୁଣୁଛନ୍ତି, କିନ୍ତୁ ସବୁ ଜାଣିକି ବି ଚୁପ୍ ରହୁଛନ୍ତି। ତାପରେ ସେ ଯେବେ ଯାହା ତାଙ୍କର ଡିସିସନ୍ ନେବେ, ସେଇଟା ବି ଆମେ ଅପେକ୍ଷା କରିଛୁ, କାରଣ ଆମେ ଏଠି ନା, ଛାଡ଼ିବୁନୁ।
ଆପଣ ରାଜରାସ୍ତା ଛାଡ଼ିବେନି?
କେମିତି ଛାଡ଼ିବୁ?
ଯାହା କୁହାଯାଉଛି ଚିଠି ପାଇଲେ ହିଁ ଛାଡ଼ିବେ।
ଆଜ୍ଞା, ନିହାତି ଆଜ୍ଞା।
ସୁନିତା ପରମାଣି। ଆମେ ଏଠି 5 ଦିନ, ଆମକୁ ଏଠି ମଜା ଲାଗୁନି ଆମେ 5 ଦିନ ଆସିକି ବସିବାର। ଆମେ 10 ବର୍ଷ ହେଲା ଏଠି ଚାକିରି କଲୁ। ଏଇ ସ୍କିଲ୍ ଡେଭଲପମେଣ୍ଟରେ ଗଭର୍ଣ୍ଣମେଣ୍ଟ ଏତେ ସୁବିଧା କଲେ ମଧ୍ୟ ଆମେ ଆଜି ପର୍ଯ୍ୟନ୍ତ ସେ ସୁବିଧା କିଛି ପାଉନୁ। ଆମେ 10 ବର୍ଷ ଚାକିରି ଆସିକି ଏଠି ଅନଶନ ହେଇକି ବସୁଛୁ ଆମ ନିଜ ସୁବିଧା ପାଇଁ। ଏବେ ଚାକିରି କାଳ 45 ବର୍ଷ କରିଛନ୍ତି। ଆମେ 45 ବର୍ଷରେ କୋଉଠି ତ ଆଉ ଚାକିରି ପାଇପାରିବୁ ନା। ତ ଏଠି ଏତେ ରାଜନୀତି କରିବାର ମାନେ କ'ଣ? ପିଲାମାନେ ଆସିକି ଏଠି ଆମେ ବସିବାର କାରଣ କ'ଣ? ଆମର ଦାବି ରହିଲା ଯେ ଆମର 60 ବର୍ଷ ଜବ୍ ପଲିସି କରାଯାଉ, ଆମର ଜବ୍ ପଲିସି ଟିକେ କେମିତି ଆମର ସ୍ଥାୟିତ୍ୱ କରାଯାଉ, ଯେଉଁମାନଙ୍କୁ ଛଟେଇ କରାଯାଇଛି ବିନା କାରଣରେ ସେମାନଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଉ। ଆମକୁ ଏଠି ମଜା ଲାଗୁନି, ଆମେ ଆସିକି ରାଜରାସ୍ତାରେ ନ ଖାଇ ନ ପିଇ ଖରା ବର୍ଷାରେ ଆସିକି ଏଠି ବସୁଛୁ।
ଆଜ୍ଞା, ମୋ ନାଁ ରୋଜାଲିନ ମାଣ୍ଡୋଇ। ତ ଆଜ୍ଞା, ସରକାରଙ୍କୁ ଆମେ ଏତିକି କହିବୁ ଯେ ଏ ଯେଉଁ ନିୟମ ଯେଉଁ ଆମର ସରକାର କରିଛନ୍ତି, ଏଇ ନିୟମ ତ ଜମାରୁ ଠିକ୍ ନୁହେଁ। କାରଣ ଆମର ଜବ୍ ରିକ୍ରୁଟ୍ ପାଇଁ ରଖିଛନ୍ତି ମିନିମମ୍ ଏଜ୍ଟା 45 ଏବଂ ଆମର ରିଟାୟାରମେଣ୍ଟ ବି ରଖିଛନ୍ତି ସେଇ 45। ତ ଇଏ କି ପ୍ରକାରର ପଲିସି ଆମକୁ ସ୍ପଷ୍ଟ କରନ୍ତୁ ଏବଂ ଆକୁ।
କୁମାର ରାଉତ, ଅଟୋମୋଟିଭର ଭୋକେସନାଲ୍ ଟିଚର ଅଛି। ଗୋଟେ କଥା ଆପଣଙ୍କୁ ସବୁ ମୁଁ କହିବାକୁ ଚାହୁଁଛି, ଆଜିକି ଯେଉଁ 5 ଦିନ ଷ୍ଟ୍ରାଇକ୍ ଆରମ୍ଭ ହେଲାଣି, ଆମେ ବି କେବେ ବି ଚାହୁଁନଥିଲୁ 5 ଦିନ କଣ୍ଟିନ୍ୟୁ କରିବା ପାଇଁ। ଆମେ ଭାବୁଥିଲୁ ଯଦି ଗୋଟେ ଦିନରୁ ଏ ଥିବା ଅସୁବିଧା ଆମର ଦୂର ହେଇଥାନ୍ତା, ଆମେ ନିଶ୍ଚିତ ସ୍କୁଲରେ ଜଏନ୍ କରିଥାନ୍ତୁ, ପିଲାଙ୍କୁ ପାଠ ପଢ଼ାଇଥାନ୍ତୁ। ଆପଣମାନେ ନିଜେ ଭାବନ୍ତୁ, ପିଲା ଆମ ପାଇଁ ନିହାତି ଜରୁରୀ, କାହିଁକିନା ତାକୁ ପାଠ ପଢ଼ାଇଲେ ଆମ ପେଟ ପୁରିବ। ତାଠାରୁ ଆଉ ଗୋଟେ ବଡ଼ କଥା ଅଛି, ଆମ ବାପା ମା', ଯେଉଁ ବାପା ମା' ଆମକୁ ଜନ୍ମ ଦେଇଛନ୍ତି, ତାକୁ ଆମେ ଖାଇବାକୁ ଦେବା, ପିଇବାକୁ ଦେବା, ତାଙ୍କ ବୃଦ୍ଧା ବୟସରେ ତାକୁ ସାହାରା ହେବା। କିନ୍ତୁ ଆମେ ଏମିତି ଗୋଟେ ଅବସ୍ଥାରେ ପଡ଼ି ରହିଛୁ, ନା ମାସକୁ ମାସ ଆମେ ଦରମା ପାଉଛୁ, ନା କୌଣସି ଅସୁବିଧା ସମୟରେ ଆମକୁ କେହି ସହଯୋଗ କରିବେ। ଆଜକୁ ପ୍ରାୟ 4ରୁ 5 ମାସ ଦରମା ପାଇନୁ, ଯାହାଦ୍ୱାରା କି ଘରର ବା ମୋ ବାପା ଏବେ ବର୍ତ୍ତମାନ ଏମିତି ଏକ ଅସୁସ୍ଥ ଅବସ୍ଥାରେ ଅଛନ୍ତି, ତାକୁ ମାନେ ଅତି ଶୀଘ୍ର ତାଙ୍କୁ ଟ୍ରିଟମେଣ୍ଟ ଆବଶ୍ୟକତା ଅଛି। କିନ୍ତୁ ମୋ ପାଖରେ ପଇସା ନାହିଁ। ମୁଁ ଯେତେ ଥର କମ୍ପାନୀକୁ ଦରମା ପାଇଁ ମାଗୁଛି, ଆଜି ନୁହେଁ ଆଗ ସପ୍ତାହରେ ହେବ, ତାପରେ ଆଗ ସପ୍ତାହରେ ହେବ, ଏମିତି 4ରୁ 5 ମାସ ହେଇଗଲାଣି। ଆପଣ ଚିନ୍ତା କରନ୍ତୁ, ମୁଁ ଏଠି ସିନା ମୁଁ 5 ଦିନ ବସିଛି ଗୋଟେ କାରଣ ପାଇଁ, କିନ୍ତୁ ଯେତେବେଳେ ଘରୁ ଫୋନ୍ ଆସୁଛି, ଯେତେବେଳେ ମୋତେ କହୁଛନ୍ତି କେଉଁଦିନ ମେଡ଼ିକାଲ ଯିବେ, ସେତେବେଳେ ମୁଁ କିଛି କହିପାରୁନି ମୁଁ କେଉଁଦିନ ମେଡ଼ିକାଲ ଯିବି, କାହିଁକିନା ମୋ ପାଖରେ ପଇସା ନାହିଁ। ଯେତେ ପଇସାଟା ତ କେଉଁଠୁ ଆସିଲେ ବାପାଙ୍କୁ ହଉ ବା ଯାହାକୁ ହଉ, ମୁଁ କିଛି ପଇସା ଯୋଗାଡ଼ କଲେ ମେଡ଼ିକାଲ ନେବା ପାଇଁ ମୁଁ ଚିନ୍ତା କରିବି। କିନ୍ତୁ ମୁଁ ମାନେ ଏତିକି କଷ୍ଟ ହେଉଛି ଯେ ମୁଁ ପିଲାମାନଙ୍କ ପାଖରେ ପହଞ୍ଚି ପାରୁନି। ପିଲାମାନେ ମଧ୍ୟ ବେଳେବେଳେ ଫୋନ୍ କରୁଛନ୍ତି, ସାର୍ କେଉଁଦିନ ଆସିବେ କି ପାଠ ପଢ଼ା ହେବ, ବା ଦଶମ ପିଲା ମଧ୍ୟ କହୁଛନ୍ତି କେଉଁଦିନ ଆସିବେ, ଆମ କୋର୍ସ କମ୍ପ୍ଲିଟ୍ ହେବ। ପିଲାମାନଙ୍କୁ ମଧ୍ୟ ମୁଁ ସବୁବେଳେ ମାନେ ଉପରେ ରଖିଛି, ତାଠାରୁ ମୁଁ ଉପରେ ରଖୁଛି ମୋ ବାପା ମାଆକୁ, କାହିଁକିନା ସେମାନେ ମୋ ଭଗବାନ।
କିନ୍ତୁ ମୁଁ ଏମିତି ଅବସ୍ଥାରେ ନା ତାଙ୍କ ପାଇଁ କିଛି କରିପାରୁଛି, ନା ମୋ ପିଲାମାନଙ୍କ ପାଇଁ କିଛି କରିପାରୁଛି। ମୁଁ ହାତ ଯୋଡ଼ି ଗୁହାରି ହେଉଛି ସରକାର ପାଖରେ, ଦୟାକରି ଆପଣ ଆମ ପାଇଁ କିଛି କରନ୍ତୁ। ଆମେ ସେ ପିଲାମାନଙ୍କୁ ମଧ୍ୟ ଶିକ୍ଷା ଦେବୁ, ସେମାନଙ୍କୁ ମଧ୍ୟ ଉଚ୍ଚରୁ ଉଚ୍ଚ ସ୍ତରକୁ ପହଞ୍ଚାଇବୁ। ଆଉ ଯେଉଁ ଦାୟିତ୍ୱ ଆମର ଅଛି, ଯେହେତୁ ଆମେ ଜଣେ ପୁରୁଷ ପୁଅ ବା ଆମର ବାପା ମା ଅଛନ୍ତି, ତାଙ୍କୁ ମଧ୍ୟ ପେଟ ପାଟଣା କଥା ବୁଝିବୁ। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କ ଜରିଆରେ ସରକାର ଆମ ଗୁହାରି ଶୁଣନ୍ତୁ, ଆମକୁ ସ୍ଥାୟୀ ଚାକିରି ଦିଅନ୍ତୁ। ଆମ ଦରମା ଯେମିତି ମାସକୁ ମାସ ପ୍ରତ୍ୟେକ ମାସରେ ମିଳିବ, ଯାହାଦ୍ୱାରା କି ଯେଉଁ ସରକାର ଯାହା ଦେଉଛନ୍ତି ସେତିକି ପଇସାର ଅବଶ୍ୟ ଆମେ ଘରେ ଟଙ୍କାଟେ ହେଉ 2 ଟଙ୍କା ହେଉ ଦେଇପାରିବୁ। ଏତିକି ମୋର ଧନ୍ୟବାଦ ଆଜ୍ଞା। ଏଇଟା ତ ଆପଣ ଯେଉଁ କଥା କହିଲେ, ଏଇଟା ତ ଆମ ମନର ଦୁଃଖ ଯେ ଆମେ ଯେତେବେଳେ ଚାକିରିରେ ଜଏନ୍ କରିଥିଲୁ, ଆମେ ସେତେବେଳେ ଭାବିଥିଲୁ ହଁ ଆଜି ଜଏନ୍ କରିଛୁ, ଦିନେ ନା ଦିନେ ଏହା ନିହାତି ପରିବର୍ତ୍ତନ ହେବ। ଏମିତି ଆମ ରାଜ୍ୟ ନୁହେଁ, ଅନ୍ୟ ରାଜ୍ୟ ବାହାରେ ମଧ୍ୟ ସେମାନଙ୍କର ଭିଟିପି ହଟିକିରି ସେମାନେ ସରକାରଙ୍କ ଦ୍ୱାରା ପଇସା ପାଉଛନ୍ତି ବା ସରକାରଙ୍କ କୌଣସି ଅଧୀନରେ ଅଛନ୍ତି। କିନ୍ତୁ ଆମେ ଏପର୍ଯ୍ୟନ୍ତ ଦୀର୍ଘ 10 ବର୍ଷ ହେଇଯିବ ସେଇ ଭିଟିମାନଙ୍କ ଅଧୀନରେ ଅଛୁ, ଯାହାଦ୍ୱାରା କି ପ୍ରତ୍ୟେକ ସମୟରେ ଭୟରେ ବଞ୍ଚୁଛୁ। ଆଜି ଚାକିରି ଅଛି, କୌଣସି ନା କୌଣସି ଯଦି କିଛି ତାଙ୍କର ଅସୁବିଧା ହୁଏ ଆମକୁ ବାହାର କରିଦେବେ। ଏମିତି ବି ସେ ବାହାର କରିବା ପାଇଁ ଏବେ ଗୋଟେ ପଲିସି କରିଛନ୍ତି 45 ବର୍ଷ। ହଁ, ମୋତେ ଆଜି 45 ହେଇନି, ମୋତେ ଏବେ 35 ହେଇଛି, ଆଉ 10 ବର୍ଷ ପରେ 45 ହେଇଯିବ। ଯେମିତି ଦୀର୍ଘ 10 ବର୍ଷ ଚାକିରି କଲିଣି, ଯେତେବେଳେ ସରିଗଲା ପୁଣି କେତେ 10 ବର୍ଷ ସରିଯିବ, ମୋତେ 45 ହେଇଯିବ। ଆପଣ ଚିନ୍ତା କଲେ ସେ 45 ବର୍ଷ ବୟସ ପରେ ମୁଁ କରିବି କ'ଣ? ମୁଁ ତ ଏଠି 10 ବର୍ଷ ଗଲାଣି, ଆଉ 10 ବର୍ଷ ଯିବ, 20 ବର୍ଷ କାଳ ଯଦି ଗୋଟେ ଚାକିରିରେ ରହିଲି, ସେ ଚାକିରିର ଯେଉଁ ଶିକ୍ଷା ବା ସେଇ ଯେଉଁ ମୋ ହାବିଟ୍ରେ ରହିଗଲା, 45 ବର୍ଷ ବୟସରେ ଆଉ କେଉଁ କାମ କରିପାରିବି? ନା ମୁଁ ଜମିବାଡ଼ି କାମ କରିପାରିବି, ନା କାହାର ମୂଲ ଲାଗିବାକୁ ଯାଇପାରିବି। ଆଉ ଆପଣମାନେ ଜାଣିଥିବେ 45 ବର୍ଷ ପରେ ଯିଏ ମୂଲ ନ ଲାଗିପାରିବ ତାକୁ କେହି ପଚାରିବେନି। ଯେଉଁ ଲୋକ କାମ କରିପାରୁଥିବ ତାକୁ ମୂଲିଆ ବୋଲି ନେବେ କାମ କରିବା ପାଇଁ, ଆଉ ଯେ କାମ କରି ନ କରିପାରିବ, ମୁଁ ତ 45 ବର୍ଷ ଦୀର୍ଘ 20 ବର୍ଷ କାଳ 20ରୁ 25ରୁ 45 ବର୍ଷ ପର୍ଯ୍ୟନ୍ତ ମୋ ପିଲାଙ୍କୁ ପାଠ ପଢ଼େଇଲି। ସେଇ ଯେଉଁ ପାଠ ପଢ଼ିବା ସମୟରେ ସେଇଟା ତ ଏକ ଶାରୀରିକ ବୃହତ ପରିଶ୍ରମ ନୁହଁ ନା, ଏକ ମାନସିକ ପରିଶ୍ରମ। ସେ ମାନସିକ ପରିଶ୍ରମ ମାଧ୍ୟମରେ ମୁଁ ପିଲାଙ୍କୁ ପାଠ ପଢ଼େଇଲି। କିନ୍ତୁ ଯେତେବେଳେ 45 ବର୍ଷ ପରେ ମୋତେ କାହାକୁ ମୂଲ ଲାଗିବାକୁ ପଡ଼ିବ, ମୁଁ କେମିତି ସେ ମୂଲଟା ଲାଗିବି? ଆପଣମାନେ ଟିକେ କୁହନ୍ତୁ।
ତେଣୁ ସରକାରଙ୍କୁ କୋଉଠି ନା କୋଉଠି ଦାବି କରୁଛନ୍ତି ଆପଣ?
ମୁଁ ପ୍ରତ୍ୟେକ ସମୟ ସରକାରଙ୍କ ପାଖରେ ଗୁହାରି କରୁଛି, ଏ ସରକାର ଆମ କଥା ଟିକେ ଶୁଣ। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।